ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ବଢ଼ିଆ ଜବ୍ ଅପଡେଟ୍ ନେଇକି ଆସିଛି। ଏଥିରେ 6000+ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି, ଆମ ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ବାହାରିଛି। ସୋ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ଇଚ୍ଛୁକ ରଖୁଛନ୍ତି ଭର୍ତ୍ତି ହେବା ପାଇଁ, ତାହେଲେ ବହୁତ ବଢ଼ିଆ ସୁଯୋଗ। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡେଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ସୋ ଡେରି ନ କରିକି ଷ୍ଟାର୍ଟ କରିବା। Engagement of Apprentice under Apprentice Act 1961 ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଥିରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ 6/7/2021ରୁ ଆରମ୍ଭ ହୋଇଯାଇଛି। ଆପଣଙ୍କର କ୍ଲୋଜର୍ ରହିବ 26/7/2021, ଏଇଟା ଲାଷ୍ଟ ଡେଟ୍ ରଖାଯାଇଛି। ଆପଣ କ୍ଲୋଜର୍ ଅଫ୍ ଏଡ଼ିଟିଂ ରଖାଯାଇଛି 26/7। ଲାଷ୍ଟ ଡେଟ୍ ଫର୍ ପ୍ରିଣ୍ଟିଂ ରଖାଯାଇଛି 10/8। ଅନଲାଇନ୍ ଫି ପେମେଣ୍ଟ ଆପଣଙ୍କର 6/7 ଟୁ 26/7 ମଧ୍ୟରେ ଆପଣଙ୍କୁ ଆପଣଙ୍କର ଫି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଅନ୍ୟ ସବୁ କ'ଣ ଅଛି ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ, ତା ବିଷୟରେ ମଧ୍ୟ ଚର୍ଚ୍ଚା କରିନେବା। ଏଠି ଦେଖିପାରୁଛନ୍ତି, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୁଁ ବାହାର କରିଛି, ଏଥିରେ ଆପଣ ଦେଖିପାରୁଛନ୍ତି। ଏଠି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଏଥିରେ ଆପଣଙ୍କର 6100 vacancies to be filled through this recruitment କୁହାଯାଉଛି। ଆପଣ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଏଜୁକେସନ୍ କ୍ୱାଲିଫିକେସନ୍ 31/10/2020 ସୁଦ୍ଧା ଆପଣଙ୍କର ଗ୍ରାଜୁଏସନ୍ ଆପଣ ନିଶ୍ଚୟ ହେଇଥିବା ଦରକାର। ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି ତରଫରୁ ଆପଣ କ୍ୱାଲିଫାଇ କରିଥିବା ଦରକାର। ଡ୍ୟୁରେସନ୍ ଆପ୍ରେଣ୍ଟାଇସ୍ ରଖାଯାଇଛି 1 ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ଏଜ୍ ଲିମିଟ୍ ଆପଣଙ୍କର 31/10/2020 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, OBC, PWD ପିଲାଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ରିଲାକ୍ସେସନ୍ ଦିଆଯିବ। ଏଠି ଅଲ୍ ଓଭର ଷ୍ଟେଟ୍, ଇଣ୍ଡିଆର ଅଲ୍ ଓଭର ଷ୍ଟେଟ୍ ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଆମ ଓଡ଼ିଶା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି 400 ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ କ'ଣ ସବୁ ଇଏ ରଖାଯାଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସିଜ୍ ରଖାଯାଇଛି, ମୁଁ ଆପଣଙ୍କୁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି ତା ବିଷୟରେ ମୁଁ ଆପଣଙ୍କୁ କହିବି। ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ସେଟା ଆପଣଙ୍କୁ ପୁରା ଡିଟେଲ୍ସ ସେଥିରେ ଦିଆଯାଇଛି। ଆପଣ କେମିତି ଆପ୍ଲାଏ କରିବେ, ସବୁ ଜିନିଷ ସେଥିରେ ଦିଆଯାଇଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ସେଠି ସ୍ପେସିଫାଇ କରାଯାଇଛି। ଯଦି ଆପଣ ସେଇ ନୋଟିଫିକେସନ୍ଟାକୁ ଦେଖିନେବେ, ତାହେଲେ ଆପଣ ପୁରା ବେନିଫିଟ୍ ଆପଣ ସେଥିରେ ପାଇପାରିବେ। ଆଉ ଆପଣ ଯଦି ସେଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଡିଷ୍ଟ୍ରିକ୍ଟ ପାଇଁ ସେଠି ଦିଆହେଇଛି, ଆପଣଙ୍କର ସିଟ୍ସ ଆଭେଲେବଲ୍ ଅଛି। ମୁଁ ଯେଉଁ ଅଫିସିଆଲ ନୋଟିଫିକେସନ୍ଟା ଅଛି, ସେଇଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ପଢ଼ିପାରିବେ। ଆଉ ଯଦି ନିଜକୁ ଏଲିଜିବିଲିଟି କଣ୍ଡିସନରେ ଫିଟ୍ ବସୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଟା ରହିଲା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍। ଆପଣଙ୍କର 15,000 ଆପଣଙ୍କୁ ଷ୍ଟାଇପେଣ୍ଡ ପାଇବେ ମାସକୁ, ପର୍ ମନ୍ଥ ଆପଣ 15,000 ପାଇବେ। ଅନଲାଇନ୍ ରିଟନ୍ ଟେଷ୍ଟ ରଖାଯାଇଛି, ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ରଖାଯାଇଛି। ଏଇ ଦୁଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ରହିବ। 100 ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ ଆସିବ। ସେ ଆପଣଙ୍କୁ 1 ଇୟର୍ 1 ଆୱାର ଦିଆଯିବ। 1 ଆୱାରରେ ଆପଣଙ୍କୁ 100 ମାର୍କସ୍ ଆଟେଣ୍ଡ କରିବାକୁ ପଡ଼ିବ, କୋଶ୍ଚିନ୍ସ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ସେଥିରେ ସକ୍ସେସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଚାକିରି ଆପଣଙ୍କ ପାଇଁ ଥୁଆ ବୋଲି ଜାଣିପାରିବେ। ସୋ ଏଇଟା ହିଁ ଥିଲା ଗୋଟେ। ଏଠି ଆପଣଙ୍କୁ ଏଇ ଲିଙ୍କ୍ ଦେଇଦେବି। ଲିଙ୍କରେ କ୍ଲିକ୍ କରିକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିବେ। ଏଟାକୁ କ୍ଲିକ୍ କଲେ ଆପଣ ସେଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ପହଞ୍ଚିବେ। ଏଠି ଆପଣ ଆପଣଙ୍କର ଯାହା ବି କ୍ରେଡେନ୍ସିଆଲ୍ ଅଛି, ଏଟାକୁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣ ଏଥିରେ ନିଶ୍ଚୟ ଗ୍ରାଜୁଏଟ୍ ଜଣେ ହିଁ ଆପ୍ଲାଏ କରିପାରିବେ। ଅଣ୍ଡର ଗ୍ରାଜୁଏଟ୍ ପିଲା ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଫାଇନାଲ୍ ଇୟର୍ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଫାଇନାଲ୍ ଇୟର୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ସ ଥିଲେ କମେଣ୍ଟ କରନ୍ତୁ, ପୁରା ହେଲ୍ପ କରିବୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଏଇଭଳିଆ ନୂଆ ତାଜା ଜବ୍ ଅପଡେଟ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।